ଜୟ ରାଧେ କୃଷ୍ଣା କହିଦିଅ, ଜୟ ରାଧେ କୃଷ୍ଣା, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ମୋର ମାମୁଁ କେନ୍ତା ହସୁଛି ଆଜି, ମୋର ମାମୁଁ ବଢ଼ିଆ ଦିଶୁଛି ନା। ଆଉ ଆଜକା ହେଉଛି 2 ତାରିଖ ବୁଧବାର। ଆଉ ଆମେ ଗାଧି ଗୁଧା କରି ରେଡ଼ି ହେଇଗଲୁନ ଦୁଇ ମାମୁଁ ଭାଞ୍ଜି। ମୋର ମାମୁଁ ଆଜ ପୁରା ବଢ଼ିଆ ଦିଶୁଛି ଦେଖୁନ୍ ନା ଗୋ ମାମୁଁ। ସେବା ଜୁହାର କରିଦିଅ ନା ଗୋ, ସମସ୍ତଙ୍କୁ ସେବା ଜୁହାର କରିଦିଅ। ହେଁ, ଆଉ ଗରମ ବି ଲାଗୁଛେ। ସକାଳୁ ବର୍ଷା ହଉଥିଲା, ବର୍ଷା ତ ଇହାଦେ ଛାଡ଼ିଗଲାନ ଫିଲହାଲ, ପଛେ ଫେର୍ କେନ୍ତା ହେବା କି ଜାନିଛେ। ଆଉ ଆଜକା ପୋଲା ପକଉଛୁ, ଆମର ଘରେ ବର୍ଷା ହଉଛେ, ପୋଲା ପକଉଛୁ। ପୋଲା ପକେଇ ସାରବାର କଥା ଏତେ ବେଲେ ତ, ବାକି ବର୍ଷା ଲାଗି କିନି ଅଟକି ଦେଇଥିଲୁ କେନ୍ତା ହେବା କାଣା ବୋଲିକରି। ଇହାଦେ ଛାଡ଼ଲାନ ବେଲେ ଧାନ ନେଇକରି ଗଲେନ, ଗନ୍ତିଆ ଦେଇଛନ୍ ପୋଲା ପକେଇ ନା। ବାବା କାହିଁ ଗଲେ? ମୋର୍ ବାବା ପୋଲା ପକେଇ ଯାଇଛନ୍ ବୋଲା। ତୁନ୍ ଶାଗ ବାଲା ହେଲାନ ଘିନ୍ମା କାଣା ନି ଘିନ, ଆମର ତୁନ୍ ଶାଗ ସବୁ ଅଛି, କିଛି ନି ଘିନ। ସବଜି ବାଲା ଗୋଟେ ହେଇଛି, ଆଦି ଝରକା ବାଟୁ ଦେଖୁଛି, ଇଆଡ଼େ ଯିବା। ତୁନ୍ ଶାଗ ସବଜି ବାଲା ସୋମବାର ଦିନ ତ ବଜାର କରାହେଇଛି, ଅଛି ତାହେଲେ ତୁନ୍ ଶାଗ ବେଲେ କିଛି ନି ଘିନୁ ନା। ଆଉ ଗନ୍ତିଆକେ ଫୋନ୍ କରୁନ୍, ଭିଡ଼ିଓ ଟିକେ ବନେଇଥିବି ପଲ୍ହା ପକାରଟା। ଗନ୍ତିଆ ଉପରେ ପଲ୍ହା ପକାବି, ପିଲାମାନେ ଯାଇଛନ୍ ସବୁ କରିବେ, ଖାଲି ଛତା ଧରିକରି ବାବୁ ବୁଲବେ ହେଟାନେ ଟିକେ ନା ଗୋ ତମର ବାବା। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଟିଫିନ୍ ପତର ହୋଟେଲ ଅନା ହେଇଥିଲା, ଅଛି କି ନାଇଁ ଦେଖୁନ୍, ହେଲେ ଭୁଜା ଚାହା ଖାଇଦେମା ଜିନ୍ଦାବାଦ। ଆଉ ମୋର୍ ମାମୁଁ ଗାଁ ଯାଉଛି, ତମେ ଗାଁ ଯିବ ମତେ ନା ନିଅ ଗୋ ମାମୁଁ। ମୁଇଁ ଏ କର୍ମି, ଏ ମୋର୍ ମାମୁଁ ନା ନେଲା ମତେ ବୋଲମି। ମୋର୍ ମାମୁଁକେ ଆ ଯା କରସୁଁ, ମାମୁଁ ଭାଞ୍ଜି ଟ୍ରେଣ୍ଡିଂରେ ଅଛି। ମାମୁଁ ପିଲାମାନେ କେନ୍ତା ଏ ଭଞ୍ଜା ବୋଲତେସନ୍, ଭଞ୍ଜା ମାନଙ୍କୁ ଏ ଭଞ୍ଜା ବୋଲସନ୍, ଆମେ ବି ଆଗୋ ହସୁଛି ରେ। ଫଟୋ ହଉଛୁ ବୋଲଛେ, ଭୋକୁଆ ବାଗିର ଦେଖୁଛେ ମୋର୍ ମାମୁଁ। ଫଟୋ ହଉଛି ଦେଖୁନ୍। ଫଟୋ ହେମା ବୋଇଲି ବେଲେ କିନ୍ତୁ ଫଟୋ ହଉଛୁ ବୋଲଛେ। ହେନକେ ଦେଖୁ ତ ହେଁ ବୋଇଲି ବେଲେ ଦେଖୁଛି ଯେ ଦେଖୁଛି ଏକେଶ କଣ୍ଟି ନା ଗୋ। ଆଦି ଦେଖ, ଏ ମାମୁଁ ଦେଖ ନ ଗୋ ମାମୁଁ, ମତେ ମାମୁଁ ଗୋଟେ ଆଣିଦେବ, ଗାଁ ଯାଉଛ ଯେ। ହେଁ, ମୋର୍ ମାମୁଁ ଆଜକା ପାଇକମାଲ ଯାଉଛି ନରସିଂହନାଥ। ହଁ, କେନ୍ତା ମିଠା ଆଣିଦେବ କହିଦିଅ, ମିଠା ଗୋଟେ ଆଣିଦେବ କି ମତେ କହିଦିଅ। ଇଆଡ଼େ ଦେଖ, ଇଆଡ଼େ ଦେଖ କହିଦିଅ। ଛତିକେ ବାଛି ଦେଇଥିସି, ପାନି ପକେଇଦେମା। ଚାରିଟା ଛତି, ପୁରା ପିଓର ଦେଶୀ ଛତି ଏଇଟା। ଆଦି ଏଟା ଦୁଇଟା ବାଛିନି ନ, ଏଇଟା ଦୁଇଟା ବାଛି ଦେସି, ପାଏନ୍ ଥି ପକେଇ ଦେଇଥୁଁ ହଳଦୀ ପାଏନ୍ ଥି। ଛତିକେ କିନି ଏନ୍ତା ବାଛିକିରି ହଳଦୀ ପାଏନ୍ ଥି 15-20 ମିନିଟ୍ ପକେଇ ଦେଇଥିଲେ ଯଦି ସେଠି ସାଁପ କଣ୍ଟିଆ କାଙ୍କଣା ବିଷାନଟା ରଙ୍ଗିଥିବେ ବେଲେ କିଛି ନି ହୁଏ ବୋଲସନ୍। ହଳଦୀ ତାମାନେ ସେ ବିଷାନକେ କାଟି ଦେସି। ଏଇଟା ମୋର୍ ମେଁ ପଠେଇ ଦେଇଛି। ଆମର୍ ଘରକେ ଚାରିଟା ବି କାଫି ହେଇଯିବା। କାଁ ହେଲେ ଅଧା ଲୋକ୍ ଯାଉଛନ୍ ଗାଁ, ଆମେ ତିନି ଜଣ ଅଛୁ ଖାଇବାର୍ ଲାଗି ଖାଲି। ଠିକ୍ ଅଛେ, ବାଛି ଦେସି ଛତିକେ। ଆସ ପା କର୍ମି, ଆସ ମୋର୍ ଧନ, ଆସ ଆସ ପା କର୍ମି ଆସ। କାଣା ଚପଲ? ହଁ, ଚାଲ ଗାଡ଼ି ନ ବସଲା ବେଲେ ଯିବ ଯେ। ହାଦି ଯାଉଛନ୍ ସବେ। ଆମେ ନି ଯାଉ ହେଁ ଗୋ ମାମୁଁ, ଆମେ ଘରେ ଥିମା ହେଁ। କେନ୍ତା କରୁଛି ଦେଖ। ଧର ଧର। ହଁ ରେ, ତମର ମା ବି ଯାଉଛି। ଗାଁ ଗଲା ଲୋକ ଗଲେ ଗାଁ। ଚାଲୁନ୍ ରନ୍ଧା ବଢ଼ା ଫେର୍ କର୍ମା। ଆଉ ଦେଖୁନ୍ ଆମର ଏଠାନେ ପାଏନ୍ ଦଉଛି ଆଜକା ସପ୍ଲେ ପାଏନ୍। ଆଜ ତ ନି ଦେବା, 3-4 ଦିନ ହେଇଗଲାନ ପୁରା। ଏଇଟା କିନି 4-5 ମାସ ପରେ ପାଏନ୍ ଦଉଛି, 4 ମାସ ବାଗି ଲାଗୁଛି, ଦୀର୍ଘ 4 ମାସ ପରେ ସପ୍ଲେ ପାଏନ୍ ଦଉଛି। ଖରା ମାସ ସାରା ପାଏନ୍ ନି ଦଉଥି, ଟ୍ୟାଙ୍କରରେ ପାଏନ୍ ଆନି ଆନି ଦଉଥିଲେ ପାଏନ୍। ଚାଲୁନ୍ ରନ୍ଧା ବଢ଼ା କର୍ମା ଚାଲୁନ୍। ଏଇଟା ଆଦି ଛୁଆମାନେ ପଢ଼ିଗଲେନ ଦୁଇଟା, ବାବୁ ତ ଗଲା ଗାଁ। ଆଉ ଏଇଟା ଛୁଆମାନଙ୍କ ଲାଗି କିନି ମୋର୍ ଦେରେ ରାନ୍ଧି ଦେଇଥିଲା ବେଲେ କିନି ଭାତ ଟିକେ ଏଇଟା ଅଛି ଦେ, ଭାତ ଅଛି। ଏଇଟା ଫେର୍ କାଣା ବରି ପାତଲଘଣ୍ଟା କରିଥିଲା ଯେ ସେ ଦୁଇ ଛୁଆ ଧରିକରି ଯାଇଛନ୍। ବରି ପାତଲଘଣ୍ଟା କରିଦେଇଥିଲା ଆର୍ ଆଲୁ ଭାଜି ଦେଇଥିଲା, ଆଲୁ ସବୁ ନେଇକରି ଯାଇଛନ୍, ତାବା ପୁରା ଖାଲି। ଆଉ ବରି ପାତଲଘଣ୍ଟା ଟିକେ ଅଛି। ଏଇଟା ଛତି ବାଛିକି ରଖିଛେଁ, ଭାତ ପାଏନ୍ଟା ଇଆଡ଼େ ବସେଇ ଦେଲିନ। ଚାଉଲ ଦୁଇଟା ବେଟିକି ଲଗାସି। ଆଉ ମାଂସ ଆନମୁ ବୋଲଛନ୍ ଆଜ ବୁଧବାର କିନି। କିଏ ଗା? ହଁ ନମସ୍କାର। କାଣା ପଢ଼ି? ଓହୋ, ଏଥର ମେଟ୍ରିକ୍ ଏକ୍ଜାମ୍ ଦଉଛୁ କେଁ ତୁଇ? ଓହୋ। ଆଜିର ଟିଫିନ୍ ହୋଟେଲ ଅନା ହେଇଥିଲା, ପହ୍ଲା ପକଉଛନ୍ ବେଲେ ସେମାନଙ୍କର ଲାଗି ବି କେତ୍କେ ନେଇକରି ଗଲେ, ଆଉ ଘର ଲାଗି ଅଧା ଦେଇଥିଲି ଯେ ସେ ଦାଦା ଘରେ ସବୁ ଖାଇ ପିଇ ସାରିଲେନ, ଛୁଆମାନେ ତ ପଢ଼ିଗଲେ। ଯିଏ ଯିଏ ଟିଫିନ୍ ଖାଇବାର କଥା ବି ଖାଇ ସାରିଲେନ। ଟିଫିନ୍ ଯେନ୍ଟା ଅନା ହେଇଥିଲା ନାସ୍ତା ସରିଗଲା ବେଲେ କିନି ମୁଇଁ ଏଇଟା ବୁନ୍ଦିଆ ଭୁଜା ଆଉ ଏଇଟା କାଲି ଲକ୍ଷ୍ମୀ ରଥ ଦେଖି ଯାଇଥିଲି ବେଲେ ଆଣିଥିଲୁ ପାପଡ଼ି ଘିନି କରି, ଏଇଟା ଖାଇ ପକାସି। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ, ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ କମେଣ୍ଟ କରବାର୍ ଲାଗି ବି ନି ଭୁଲବେ। ମୁଇଁ ଖାଇସି, ତାପରେ ରନ୍ଧା ବଢ଼ା ବି କର୍ମା। ପହିଲା ତ ମସଲା ବାଟିଦେମି, ଲାଇନ୍ ଯେହେତୁ ଅଛି, ଲାଇନ୍ ପଲେଇ ଗଲେ ମାନ ଅସୁବିଧା। ପହିଲା ମସଲାକେ ବାଟି ପକାମି। ମାଂସ ଆନମୁ ବୋଲଛନ୍, ଦେଖାମା ଆଜ୍ ମାଂସର ରେସିପି ଜଣେ କମେଣ୍ଟ କରି କରି ଗୋଟେ ଭିଡ଼ିଓରେ କହିଥିଲେ ଶିକାର ତୁନର ରେସିପି ଦେବ ବୋଲିକରି। ବାକି ମାଛ ମାଂସର ଭିଡ଼ିଓ ଖାଉଛୁନି କାଁ, ବାକି କାଁ ହେଲେ ନି କହିବି ଆମର ସେ ଅଦିତି କି ନି ବନେଇନି ନାଇଁ ବଲସି, ହେନ୍ତାଟା ମାନେ ଭିଡ଼ିଓରେ ନି ଦେବ ବଲସି। ମୋର୍ ସାଙ୍ଗମାନେ ବି, ମୋର୍ ସାଙ୍ଗର ମା ବାପା ମାନେ ଦେଖସନ୍, ହେନ୍ତା ଭିଡ଼ିଓ ମାଛ ମାଂସ ରାନ୍ଧଲାଟା ନି ଦେବ ବଲସି ଯେ କିନି। ହେଥିର୍ଲାଗି ମୁଇଁ ପ୍ରାୟ ନି ଖାଇଲା ବେଲେ ବି ନି ଦେଖେ କି ରାନ୍ଧଲା ବେଲେ ବି ଇଟା ରାନ୍ଧିଛୁ ବୋଲିକରି ମୁଇଁ ନି କହେ। ସାଧା ସାଧା ତୁନ୍ ଶାଗ୍ ମାନଙ୍କୁ ରାନ୍ଧବାଟା ଦେଖେଇ ଦେସି, ଖାଇବାଟା ଦେଖାସି, ଆଉ ମାଛ ମାଂସ ଆଇଁଷ ବିଷର ହେଇଥିଲେ ନି ଦେଖେ। ଆଜକା ଦେଖାମା, ଆଜ ଟିକେ ଖାଲି ଦେଖେଇଦେମା, ଆଉ ଫେର୍ ଆଉ କେବେ ନି ଦେଖନ। ସେଦିନ ହେଟା ମାଛ କାଟବାଟା ଖାଲି ଦେଖେଇଥିଲି, ଆଉ ସେଦିନ କିନି ତେଲ ହଳଦୀ ନୁନ୍ ଦେଇକିରି ଭାଜିକରି ରଖିଦେଇଥିଲୁ, ଶନିବାର ଥିଲା ଯେ, ଆଉ ରବିବାର ଦିନ ସେଟାକେ ଝୋଲ କରାହେଇଥିଲା। ବାକି ମୁଇଁ ନି ଦେଖେ, ହେଥିର୍ଲାଗି ଏକା ନି ଦେଖେନ, ମନା କରସି ଯେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଖାଇସାରସି, ତାପରେ ଭେଟ ପଡ଼ମା। ଛତି ଇଆଡ଼େ ବରି ବି ଭାଜି କରି ରଖିଦେଲିନ, ମୁଡ଼କୁ ବରି, ଦାଏଲ୍, ଏଇଟା ଭାତ, ଆଉ ଫେର୍ ଆର୍ ଥରେ ଭାତ ବି ବସେଇଛେଁ ତେଲ୍ ଏଟା, ଆଉ ମାଂସ ରନ୍ଧା ହେବା। ଏଇଟା ମସଲା ରେଡ଼ି ହେଇଛେ, ପିଆଜ କଟା ହେଇଛେ, ଛତି ହେଇଗଲେ ଇଆଡ଼େ ଛତିକେ ଖୁସରି ଖୁସରା ଦେଇକରି ଫେର୍ ମାଂସ ରନ୍ଧା ହେବା। କାଁ ହେଲେ ଛିଚରି ଛୁଚରା ଯିବା କି ନି, ଭଲ୍ ନି ଲାଗେ ଟିକେ, ହେଥିର୍ଲାଗି ନି ତ ଖାଇବ ଆଉ କାଁ ଛିଚିର୍ଲାଟା କି ଟମଡ଼ା ହତଲା କଲାଟା ଖାଇଲେ ଖାଇଯିବ। ହେଥିର୍ଲାଗି ସବୁ ଖସରେଇ ଖୁସରା କରି ଅଲଗା ଥୋଇଦେମି, ତାପରେ ମାଂସ ରାନ୍ଧମି। ପୁରା ସିମ୍ପଲ୍ ତରିକାରେ ଆମେ ରାନ୍ଧୁସୁଁ ମାଂସ। ଏନ୍ତା ଗରମ ମସଲା ମନ୍ ନି କରନ୍ କି କେନ୍ ଗୋଟା ମସଲା ମସଲି ଦେଇକରି ଯେନ୍ କଲର୍ ଆଇବା ବୋଲି ନି ଇଟା କରସନ୍, କଲର୍ ବି ନାଇଁ ଦଉଁ କି କିଛି ନି, ଏନ୍ତା ସାଧା ପୁରା। ଖାଲି ତେଜପତ୍ର ଟିକେ, ଉଇଲ୍ ଟିକେ, ଉଇଲ୍ ଟିକେ ଲାଲ୍ ହେଇଗଲେ କି ଇଟା ମସଲାକେ ଦେଇଦେମା। ମସଲା କଷି ହେଲେ ମାଂସ ଦେଇଦେମା, ଢାପି ଢାପି କରି କଷମା, ନୁନ୍ ହଳଦୀ ଦେଇକରି ହେଇଗଲା ମାଂସ। ଆମେ ହେନ୍ତା ରାନ୍ଧସୁଁ। ସେ ମାଂସ ଫେର୍ ରୁକି ଦେବାର୍ କି କିଏ ନିନ, ମତେ ହାତେ ଛିବାର୍ ଲାଗି ଭଲ୍ ନି ଲାଗେ। ଫୋନ୍ କରସି ପହଞ୍ଚିଆକେ ଆସିକରି ଏଠି ତାମାନେ ରୁକିଦେବେ, ହାତେ ଧରିକି ମୁଇଁ ନି ଜରିଟି ଅଛି ତାହେଲେ ଘିନି ଆନିକରି ସେ ପୁରନ୍ ଉଲେଇ ଦେଇଛନ୍ କିନି ବୋଲେ ସେ ଆଇଲେ କଢ଼େଇତି ରୁକିଦେମି, ମସଲା କଷି ଦେଇସି ଆରୁ ଫୋନ୍ କରମି ବନ୍ଦ କରିଦେଇକରି। ଏଇ ଲାଲ୍ ହେଇଗଲା ମସଲାକେ ଦେଇଦମୁ, ସବୁ ମସଲା ଦେଇଦେମା। ଆଉ କାଣା, ମାଂସରେ ମସଲା ଟିକେ ନି ଲାଗିଥିଲେ ହେଲା। ପାନି ଟିକେ ଦେଇକି ଧୁଇମା, ନହେଲେ ପାନି ଦେମା। ବାସ୍ ହେଇଗଲା। ଖାଲି ମସଲା କଷି ହେବାଟାକେ କାଟମା, ହଳଦୀ ଟିକେ ଦେଇଦେମି। ମସଲା କଷିଦେଲି ନା, ମାଂସକେ ରୁକିଦେବ ଆର୍ ଘାଣ୍ଟବ ନା।
ସେନ ଜାନବି ବୋଲଛେ ମୁଇଁ।
କଡି କାଁ କରବ ଯେ, ଗଲା ବର୍ଷ କଡି ଦୁଇ ଡବା ଅଛି ତେଲ, ଆର୍ ଫିର୍ କଡି ବନେଇକରି ଆଣିଛ ଯେ।
ବାହାରି ଜାଣି ପକାଲା ତ ପଟି ଦେଇଛି।
ଏଇଟା ଏଇ ଗୁଟେ ଏଇଟା କାଁ କରବ, ଚଟନି ବାଟମା।
ହଁ।
ଇଟା ବେଲ ଛତି ଏ କି ଜିନିଷ କେନ୍ କାଁ ଅସ୍କଟିଆ ଛତି ଜୁଦା କାଁ ଯିବା।
ଓଏ। ନାଇଁ ନାଇଁ, ବେଲ ଛତି ହେ।
କେନ ହେନ ଇଟା କର, ଇଟା ଜୁଏ ଇଟା କରଲି ନା ଯେ ମସଲା କଷି ହେଇଗଲା ନ। ଖୁବ୍ ଭଲ୍ ନି ଲାଗେ, ଚୁଲ୍ହି ରାନ୍ଧଲେ ଯାଇ ଭଲ୍ ଲାଗୁଛି। ରାନ୍ଧ ଚୁଲ୍ହି ବା ଆମେ ନି ପାରମା। ଆଜି ମସଲା କଷି ଦେଲି ନ କି ବୋଲେ ବନ୍ଦ କରିଦଉଛେ କିଛି।
ମସଲା ଖାଲି କଷୁଛୁ। ମସଲା ମସଲା ମାଂସ କଟା ହେଇଛି ନି?
କିଏ ଜାଣିବା କଟା ହେଇଛି, ପୁରନକେ ପଚର, ପୁରନ ତ ଆନଲେ ଆର୍ ଉଲେଇ ଦେଇଛନ୍। ହେଁ, ଛୋଟ ଛୋଟ ହେଇଛି କାଠ ଯେନ୍ଟା ଉଲି ଯିବା ଦରପୁଡ଼ାଟା ସିଆଡ଼େ ନି ମିଶାବନ ବା। 10 ମିନିଟ୍ ଲାଗି କାଠ ଆମେ ମାଛ ମାଂସ ଛିଆ ଟୁଆ କାଠ ବି ନି ଜାନୁ। ଏଇଟା ହେଲାନ, ଇଟା ଯେ କଢ଼େଇ ତ ହେଲାନ, ଏଇ କଢ଼େଇରେ ନେଲେ ହେବା। ଇଟା ପୁରନର ବୁଦ୍ଧି କାଠ ଅଛି ଜୁଏ ଜାଲି କରି ବୋଲଥିବ ନା ପୁରନ।
ନାଇଁ, ମୁଁ କହିଲି। ମୁଁ କହିନି।
ଦିନେ କି ବେଲେ କେନ୍ ଝୁରି ଟିକେ କି ଶିକା ଟିକେ ଅଣ୍ଡା ଗୋଟେ ଭାଜିବେ ଯେ କାଁ ହେଲେ ଜୁଏ ଜାଲି କରି ରାନ୍ଧବ? ସବୁଦିନ ଭାତ ରାନ୍ଧଲା ଲୋକ କି ବନେଇ କରି ଜୁଏ ଜାଲିଲେ ଯାକ ହେବା, ଚିଟପୁଟ ନି କରବାର ସେଟା। ଏଇ ଗୋଟେ ଛତି ପରେ ଖୁଦେ ଭାତ ଯିବା। କାଁ ବୋଇଲ ଲେଟ ଆର୍ କିଏ ହେବା? ହଁ, ଲେହେଟ ଏକଲା ହେଲେ କାହିଁ ଲେହେଟି ପାର। ହଁ, 8 ଦିନ କାଁ ହେଲେ ଯେ ବେଲବୁଡ଼ା ତକ୍ ସାର, 8 ଦିନ ତକ୍ ଖପର ଲେହେଟା ବଜି। ଏ ଗୋଟେ ଛତି ଏବେ ପୁରିକି ଦେଲେ ଖାଇବି। ବାଛି କରି ହଳଦୀ ପାନି ପକେଇ ଦେସି। ଏରା ଧୁଇଲ ଛତି ଏ ପରି, ଧୁଇଲ ଛତି କି ସାପ ଛତି କି ଜିନିଷ। ମାଖନ ଟିକେ କାଟିଦେମା ଇନ ବନ୍ଧୁ। ହଁ, ଏଟା କାଁ କର୍ମା, ମାଖନ ଟିକେ ଲାଗି ତ ଇ ଖପର ଏନ୍ତା ହେଲା, ମାଖନ ଫୁଲ ଶାଗ ତୁଲି ତୁଲି କରି। ସେ ହନୁମାନ କେନ ଫୁଲ ଅଛି ଯେ କିଏ ଖାଇବା? ଆଇ ତୁଲିଛୁ ଯେ ଫୁଲ ନାଇନ। କାଣା ମାଖନ ଫୁଲ ଉପରେ ଅଛି? ଇହାଦେ କିଏ ମାଖନ ଫୁଲ ଆମେ କଣ ବା। ମାଂସ ଇ ମସଲା ଟିକେ କଷି ହେଇଯିଲା କେନ୍।
ହଁ, ତ କଷି ଯାବ ନା।
ନା ଟିକେ ସେଟା ନି ପସନ୍ଦ, ପାନି ଟିକେ ଦେଇଥିଲି। ଆଜି ଲେସନ୍ ଏତି ହେବା କେନ୍ ଦେଖ।
ତାପରେ ମୁଁ କଷି ନେବି।
ହେବା କେନ୍ ଦେଖ, ଏତି ଲେସନ୍ ନୁନ୍ ଦେଇଦେମି, ପାନି ଟିକେ ବାହାରୁ ଦେମା। ଟିକେ କଷା ଆର୍ ପଛେ ପାନି ଦେମା।
ମାଖନ୍ ଢେର୍ ଗଲା, ତୁନ୍ ଗୁଟେ ଗୁଟେ ବାହାରୁଥିଲା, ଦୁଇଟା ତୁନ୍ ବାହାରୁଥିଲା, ଶାଗ ବି ବାହାରୁଥିଲା ଆଉ ମାଖନ୍ ଫୁଲ ଭଜା ବି ବାହାରୁଥିଲା। ହେଲେ କାଁ କରବ, ପାଏନ୍ ଫେର୍ ଗଲୁଛି ଯେ ଘିଚି ଦିଅ ନ। ମାଖନ୍ ଶାଗ ଦୁରା ବାହାରବା କେଁ ତୁଲମା। କାଲକେ ନି ଖାଉଁ କେଁ ଥିଲେ ଆଜ ସିନା ପଲ୍ହା ପକେଇଛୁ ଯେ ଖେଇ ନି ଶାଗ। ପଲ୍ହା ପକାଲେ ଶାଗ ଖାଇଲେ ଲଟା ହେସି ପରେ। ଧାନ ବୁନଲା ଦିନେ ପଲ୍ହା ପକାଲା ଦିନେ। କହିବାର କଥା କି ଶୁଣବାର କଥା ଯେ ଆମେ କାଁ ଜାନିଛୁ। ଆଜ ଇହାଦେ କାଣା 1:30 ବାଜିଲା ନହେଲେ ଶାଗ ରାନ୍ଧମି ମୁଇଁ। ଫ୍ରିଜ୍ ନ ରଖିଦେଇଥିମୁ ଯେ କାଲିକେ ରାନ୍ଧମି। ଇହାଦେ ମାଂସ ହଉଛେ, ଶାଗ କିଏ କିଏ ଖାଇବା ଯେ ମାଖନ୍ ଶାଗ ହେଲେ। ଦେଖୁନ୍, ଏଟା ଗନ୍ତିଆ ଆଇଲେ ଆଉ କିନି ମୁଇଁ ମସଲା ଗ୍ୟାସ୍ରେ କଷି ଦେଇଥିଲି ନ, ଆଉ ଚୁଲ୍ହି ରାନ୍ଧଲେ ଭଲ୍ ଲାଗ୍ବା ବୋଇଲେ। ଆଉ ସାଙ୍ଗେ ସାଙ୍ଗେ ହେଟା ପୁରନ୍କେ କହିଲେ ବେଲେ ପୁରନ୍ ଜୁଇ ଜାଲି କରି ଇଟା କଲି ବେଲେ ସେ ମସଲା ମୁସଲିକେ ମୁଇଁ ହେନ୍କେ ଉଞ୍ଚେଇ ନେଇଦେଲି। ତାପରେ ହେଟା ଖାଲି ଘାଣ୍ଟୁଛନ୍, ସବୁ ରେଡ଼ି କରାହେଇଥିଲା, ନୁନ୍ ନୁନା ମୁଇଁ ସବୁ ଦେଇ ଦେଇଥିଲି, ଖାଲି ଘାଣ୍ଟି ଦଉଛନ୍। ଆଉ ହେନ୍ତା ଦିନେ ବେଲେ ହେଟା କହୁଥିଲି, ଦିନେ ବେଲେ କେଞ୍ଜୁରି ଶିକା ଟିକେ ରାନ୍ଧଲେ କାଁ ହେଲେ ଜଣେ ଜୁଇ ଜାଲି କରି ନି ରାନ୍ଧବ ବୋଲିକରି। ଆଉ ସବୁଦିନେ ରାନ୍ଧଲାଟା ଦେଖୁନ୍, ସକାଲୁ ଘାଏ ଛୁଆମାନେ ପଢ଼ି ଯାଏସନ୍ ଯେ ତାକର୍ ଲାଗି ରାନ୍ଧସୁଁ। ତାପରେ ଫେର୍ ଘରର୍ ଲାଗି ରନ୍ଧା ବଢ଼ା ପୁରା 1-2 ବଜେ ତକ୍ ଚାଲିଥିସି ନ ଆମର୍ ରନ୍ଧା ବଢ଼ା। ହେତେବେଲେ ତକ୍ ଚୁଲ୍ହି କିଏ ହେଲେ ରାନ୍ଧୁଥିବା। ଆଗ୍ଲି ରାନ୍ଧୁଥିଲୁ, ସେ ବେଲେ ନି ଖାଉଥି ରେ ବୁଆ ଗ୍ୟାସ୍ର କି ହିଟର୍ର। ତ ମୁଇଁ ଆଇଲା ବେଲ୍କେ ମୁଇଁ ତ ରାନ୍ଧିଛେଁ 12-13 ବରଷ ଚୁଲ୍ଥି ରାନ୍ଧିଛେଁ ଏକା। କୋଇଲା ଚୁଲ୍ ଥିଲା ଆଉ ଏନ୍ତା ସାଧା ଚୁଲ୍ ଥିଲା ଯେ ସେ ଦୁଇ ଚୁଲ୍ଥି ଖାଲି ରନ୍ଧା ବଢ଼ାନୁ। ରାତିରେ 10-11 ବଜେ ତକ୍ ଜୁଇ ଜଲୁଥାଏ, ଦିନର୍ ବେଲେ 12 ବଜେ ତକ୍, ସକାଲୁ ଜୁଇ ଜାଲୁନି ହେନ୍ତା। ବେଲେ ଆଗ୍ଲିର୍ ତୁନ୍ ଶାଗ୍ ହେଥିଲେ ଭଲ୍ ଲାଗୁଥିଲା, ଚୁଲ୍ହି ରାନ୍ଧନ୍ ଯେ ବୋଲିକରି କହିଲେ। ଆର୍ ହେଟା ତାପରେ ଚୁଲ୍ହି ଖାଲି ଘାଣ୍ଟି ଦଉଥିଲେ, ମୁଇଁ ତ ସବୁ କରିଦେଇଥିଲି ନ। ତାପରେ ଦେଖୁନ୍, ଏଟା ମୁଇଁ ସେ ମାଖନ୍ ଶାଗ୍ ଗୁଡ଼ା ତୁଲସି ବୋଇଲି, ଏଟା ଉପରୁ ତା କରି ଆନଲେନ। ଆଉ ଖରାଟିଆ ମାଖନ୍ ଏକିନି ବେଲେ ମାଖନ୍ ବି ଆଉ ନି ଫଲବାର୍, ଫୁଲ୍ ଆଉ ଶାଗ୍ ଖାଲି ହଉଥିଲା। ବେଲେ ଲୋକ୍ ନି ପାଉଥାଇ ଯେ ଖପର ନି ଲେହଟଉथे ବେଲେ ମାଖନ୍ ଶାଗ୍ ବି ଖାଇ ହଉଥିଲା ଥିଲା ଯେ ଆମର୍ ପରା ପାଟ୍କେ ସଭେ ଖାଉଥିଲୁ। ବାକି କାଁ କର୍ମା, ପାଏନ୍ ବି ଗଲୁଛେ, ହେଥିର୍ଲାଗି ଆଜବେଷ୍ଟର୍ କରିଦେମୁ ବୋଲୁଥିଲେ, ବାକି ଏଥର ଟାଇମ୍ ଆଉ ନାଇଁନ, ହେଥିର୍ଲାଗି ଖପର୍କେ ଲେହେଟେଇ ଦେଉଁ, ଆର ବର୍ଷ ଦେଖ୍ମା ବୋଇଲେ। ବେଲେ ଏଟା ଖପର୍ ଲେହେଟଉଛନ୍, ସବୁ ସଫା ସୁତର୍ କରୁଛନ୍। ମାଖନ୍ ଗଛ ଆମର୍ କାଟିଦେଲେ ଦେଖୁନ୍। ଆଉ ଏଟା ମୁଇଁ ମାଖନ୍ ଶାଗ୍ ବାହାରବା ବୋଲିକରି ତୁଲି ତୁଲା ଦଉଥିଲି ଗୁଡ଼ା ସେ ଟିପି ଟିପି ବାଗିଟା ହେନ୍ତା ଗଜା ଗଜାଟା ଲାଷ୍ଟ ବୁଆ ମାଖନ୍ ଫୁଲ୍ ଶାଗ୍ ଦୁଇଟା ତୁଲିଥିସୁଁ ବୋଇଲି ଆଉ ତୁଲୁଛେଁ। ଆଉ ମୁଇଁ ଡବଲ୍ ଭାତ ରାନ୍ଧଲି, କାଁ ହେଲେ କହେମି, ଜଣେ ଗାଁ ଆଏବାର୍ ଥିଲା, ଆମର୍ ସେ ନନ୍ଦ ଗୁଟେ ହେବେ ଆଉ ଭଞ୍ଜାଟେ ଆସ୍ବାର୍ ଥିଲା ବେଲେ କିନି ଗନ୍ତିଆକେ ଫୋନ୍ କରିଥିଲି। ବେଲେ ଗନ୍ତିଆ ସେ ଖେତେ ଥାଇକରି ମତେ ଫୋନ୍ କଲେ ଯେ ଆଉଛନ୍ ବୋଲି। ବେଲେ ମୁଇଁ ଭାତ ରାନ୍ଧି ସାରିଥିଲି ନ ଆମର୍ ଲାଗି। ବେଲେ ଫେର୍ ହେଟା ଭାତ୍କେ ଡବଲ୍ ରାନ୍ଧଲି, ଭାତ୍କେ ରାନ୍ଧଲି ଆଉ ଦାଏଲ୍ ନି ରାନ୍ଧେନ ବୋଲୁଥିଲି, କାଁ ହେଲେ କି ଛତି ରାନ୍ଧଲି, ବରି ପାତଲଘଣ୍ଟା ଫେର୍ ରାନ୍ଧଲି ଆଉ ଭଜା ଟିକେ ଭାଜି, ବରି ପାତଲଘଣ୍ଟା ତ ଥିଲା, ଭଜା ଟିକେ ଭାଜ୍ମି ବୋଲୁଥିଲି। ଆଉ ମାଂସ ହେଲେ ଦାଏଲ୍ ଦୁଲିକେ ଆର୍ କିଏ ଖାଉଛେ। ବେଲେ ଗାଁ ଆଉଛନ୍ ବୋଲିକରି କହିଲେ ଯେନ୍ତା ଫେର୍ ଦାଏଲ୍ ବି ଲଗେଇଥିଲି। ବାକି ସେମାନେ ନି ଆଇଲେ, ଭାତ ତୁନ୍ ରାତି ଆଉ ଆମେ ଆର୍ ନି ରାନ୍ଧିନ ସେ ବେଲାର୍ ଭାତ ତୁନ୍, ଆର୍ ରାତି ରୁଟି ବନେଇ ପକାଲୁ ଆଉ ମାଂସ ଆଉ ରୁଟି କରି ସବେ ଖାଇ ଖୁଆ ପକେଇଥିଲୁ। ଗାଁ ହେଇଥିଲେ ତ ହେଇଯାଇଥିତା ସେ ଭାତ। ଆଉ ସେ ମୋର୍ ଦେରେନ୍ ସେ ରିଙ୍କୁର ମା ଘରେ ତ ସେମାନେ ଯାଇଥିଲେ ପାଇକମାଲ, ସେମାନେ ବି ବେଲବୁଡ଼ାକେ ଆସିଲେ କିନି। ବେଲେ ହେନ୍ତା କରି ଭାତ ତୁନ୍ ସବୁ ରହିଯାଇଥିଲା। ବେଲେ ରାତି ଆଉ ନି ରାନ୍ଧିନ, ହେଟା ମାଖନ୍ ଶାଗ୍କେ ତୁଲିଦେଲି। ଦେଖୁନ୍, ଆର୍ ଦେଖଉଛେଁ ଲାଷ୍ଟ, ଇ ବର୍ଷର ଲାଷ୍ଟ ମାଖନ୍ ଶାଗ୍ ବୋଲିକରି। ଆଉ ଆଗ୍ଲି କୁନୁଆ ଆଉଥିଲେ ଯେ କିନି ମଜା ଲାଗୁଥିଲା, ଏବେ କିନି ଆଘର୍ କୁନୁଆ ବାଗିର୍ ଆଉ ନି ଲାଗ୍ବାର୍ ନ। କାଏଁ ଲାଗି ସେ ବେଲେ ଫୋନ୍ ନେଇ ଫାନ୍ ନେଇ, ପୁରା ହଠାତ୍ ଗାଡ଼ି ଦୁଇ ଗାଡ଼ି ପହଞ୍ଚି ଆସନ୍। ବେଲେ ଭଲ୍ ଲାଗେ ରନ୍ଧା ବଢ଼ା ସାଙ୍ଗେ ସାଙ୍ଗେ ଫେର୍ 12 ବଜେ ତ 1 ବଜେ ତ ରାନ୍ଧିକରି ସାଙ୍ଗେ ସାଙ୍ଗେ ସେ ତାକୁ ଦଉଥିଲୁ ଖାଇବାର୍ ଲାଗି। ବାକି ଏଭର୍ କୁନିଆ କାଣା ସବୁବେଲେ ଫୋନ୍ ଫାନ୍ ଦି କଥା ହଉଛୁଁ, ଫେର୍ ବି ଫୋନ୍ ଆଇଲେ ଫେର୍ ଫୋନ୍ କରିକରି ଆଇବେ ବେଲେ ରାନ୍ଧି ବାଢ଼ି କରି ସେ ତାକୁ କେତେବେଲେ ଆଇବେ ବୋଲି ବାଟ ଦେଖୁଛୁଁ। ହେଥିର୍ଲାଗି ଏଭର୍ କୁନୁଆ ଆର୍ ଭଲ୍ ନାଇଁ ଲାଗ୍ବାର୍। ଆଗ୍ଲିଟା କେତେ ଦିନେ ଘାଏ ଭେଟ୍ ପଡ଼ଲେ।